ଛାତ୍ରଛାତ୍ରୀଙ୍କ ଲାଗି ଆସିଗଲା ଖୁସି ଖବର। ସ୍କୁଲରେ ନାମ ଲେଖାଇବା ପାଇଁ ଆଧାର କାର୍ଡ଼ ବାଧ୍ୟତାମୂଳକ ହୋଇପାରିବ ନାହିଁ। ତେବେ ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବରଟି କ'ଣ ରହିଛି। ମୁଁ ପ୍ରଭାତ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଚ୍ୟାନେଲଟିକୁ ନୂଆ ଆସିଥିଲେ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ପୂର୍ବରୁ ଛାତ୍ରଛାତ୍ରୀଙ୍କ ପାଇଁ ନାମ ଲେଖାଇବା ପାଇଁ ଆଧାର କାର୍ଡ଼ ବାଧ୍ୟତାମୂଳକ ରହିଥିଲା, ଯେଉଁଥିପାଇଁ କି ଯେତେବେଳେ ଗୋଟେ ପିଲା ଟିସି ଆଣୁଥିଲା ଗୋଟେ ସ୍କୁଲରୁ, ସେତିକା ବେଳେ ଟିସିରେ ଯାହା ନାଁ ଏବଂ ପରିଚୟ ପତ୍ର ଏବଂ ଗାର୍ଡ଼ିଆନର ନେମ୍ ସବୁ ମେନସନ୍ ହେଇଥିଲା, ଯଦି ସେସବୁ ଜିନିଷ ଉକ୍ତ ପିଲାର ଆଧାର କାର୍ଡ଼ରେ ମେନସନ୍ ହୋଇନଥାଏ, ସେହି ସମୟରେ ଆଡ଼ମିସନ୍ କରୁଥିବା ଶିକ୍ଷକ ଏବଂ ଶିକ୍ଷୟିତ୍ରୀ ସେହିମାନଙ୍କୁ ଆଧାର କାର୍ଡ଼ କରେକ୍ସନ୍ କରିକି ଆଣିବା ପରେ ଆଡ଼ମିସନ୍ କରିବାର ବ୍ୟବସ୍ଥା ଥିଲା, ଯାହାଦ୍ୱାରା କିଛି ମେଧାବୀ ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରୁ ବଞ୍ଚିତ ହେଉଥିଲେ ଏବଂ ଆଡ଼ମିସନ୍ ମଧ୍ୟ କରିପାରୁନଥିଲେ ଓ ସମୟ ତାଙ୍କର ଗଡ଼ି ଯାଉଥିଲା। କିନ୍ତୁ ସେ ସବୁକୁ ଧ୍ୟାନରେ ରଖି ରାଜ୍ୟ ସରକାର ଏବଂ ଜିଲ୍ଲା ଶିକ୍ଷାଧିକାରୀ ଓ ଗଣଶିକ୍ଷା ମନ୍ତ୍ରୀ ଏସବୁକୁ ପରିବର୍ତ୍ତନ କରିଛନ୍ତି। ବର୍ତ୍ତମାନ ପାଇଁ ସ୍କୁଲରେ ଛାତ୍ରଛାତ୍ରୀଙ୍କ ନାମ ଲେଖାଇବା ପାଇଁ କୌଣସି ପ୍ରକାରର ଆଧାର କାର୍ଡ଼ ବାଧ୍ୟତାମୂଳକ ନୁହେଁ। ଏ ନେଇ ସମସ୍ତ ଜିଲ୍ଲାର ଶିକ୍ଷାଧିକାରୀଙ୍କୁ ଚିଠି ଲେଖିଲେ ଗଣଶିକ୍ଷା ମନ୍ତ୍ରୀ। ଆଧାର କାର୍ଡ଼ ନଥାଇ ପିଲାମାନେ ସ୍କୁଲରେ ଆଡ଼ମିସନ୍ କରିପାରିବେ ବା ନାମ ଲେଖାଇ ପାରିବେ। ନାମ ଲେଖାଇବା ପରେ ଛାତ୍ରଛାତ୍ରୀମାନେ ତାଙ୍କର ଆଧାର କାର୍ଡ଼କୁ ସମ୍ପୂର୍ଣ୍ଣ ପ୍ରସ୍ତୁତ କରି ବା କରେକ୍ସନ୍ କରି ସେ ସ୍କୁଲରେ ଜମା କରିପାରିବେ। ସ୍କୁଲର ପ୍ରଧାନ ଶିକ୍ଷକ ଆଧାର ଦାବି କରିବା, ସ୍କୁଲର ଶିକ୍ଷକ ଏବଂ ଶିକ୍ଷୟିତ୍ରୀମାନେ ଆଧାର କାର୍ଡ଼କୁ ଦାବି କରିବାରୁ ଏସବୁ ପ୍ରକାରର ପଦକ୍ଷେପ ନିଆଯାଇଅଛି। ଏନେଇ ସମସ୍ତ ଜିଲ୍ଲାର ଶିକ୍ଷାଧିକାରୀଙ୍କୁ ଚିଠି ଲେଖିଲେ ଗଣଶିକ୍ଷା ମନ୍ତ୍ରୀ ଏବଂ ସମସ୍ତ ଜିଲ୍ଲାର ଶିକ୍ଷାଧିକାରୀ ଯେଉଁମାନେ ଡିଓ ଅଛନ୍ତି, ସେମାନେ ମଧ୍ୟ ସ୍କୁଲର ସମସ୍ତ ପ୍ରଧାନ ଶିକ୍ଷକମାନଙ୍କୁ ଚିଠି ଲେଖିଲେ କି ସ୍କୁଲରେ ଆଡ଼ମିସନ୍ କରିଲା ବେଳେ କୌଣସି ପିଲାଙ୍କର ଆଧାର କାର୍ଡ଼ ବାଧ୍ୟତାମୂଳକ ନୁହେଁ। ଆଡ଼ମିସନ୍ କରିସାରିବା ପରେ ସେମାନେ ନିଜର ଆଧାର କାର୍ଡ଼କୁ ସମ୍ପୂର୍ଣ୍ଣ ସଠିକ୍ କରିକି ସ୍କୁଲରେ ଡିପୋଜିଟ୍ ବା ପୈଠ କରିବେ। Thank you ସାଙ୍ଗମାନେ।